Hello students, welcome to SS Education. ଆଜି ଆମେ ପଢ଼ିବା ତୁମମାନଙ୍କର ଦଶମ ଶ୍ରେଣୀର types of sentence English grammar. ତ ପ୍ରଥମେ ଜାଣିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ। ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଉଛି ବାକ୍ୟର ପ୍ରକାର। ତ ବାକ୍ୟର ପ୍ରକାର କ'ଣ? କେତୋଟି, ପ୍ରଥମେ ଜାଣିବା ଆମେ ବାକ୍ୟ କ'ଣ। କେତୋଟି ପଦର ମିଶ୍ରଣରେ ଗଠିତ ସମ୍ପନ୍ନ ଓ ସ୍ୱାଧୀନ ଉକ୍ତିକୁ ଆମେ କହିବା ବାକ୍ୟ। ସେଇ ବାକ୍ୟ ମୁଖ୍ୟତଃ ତିନି ପ୍ରକାରର, ଯେଉଁଟାକି ଆମେ ପଢ଼ିବା। ଦେଖ, ପ୍ରଥମେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ଦ୍ୱିତୀୟରେ କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ ତିନି ନମ୍ବର ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଫାର୍ଷ୍ଟ ଅଫ୍ ଅଲ୍ ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ କ'ଣ? ଦେଖ, ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ବା ଫାଇନାଇଟ୍ ଭର୍ବ ଥାଏ। ସମାପିକା କ୍ରିୟା ମାନେ ଫାଇନାଇଟ୍ ଭର୍ବ, ତାକୁ କୁହାଯାଏ ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ। ଫର୍ ଏକ୍ଜାମ୍ପଲ୍ ଦେଖିନିଅ, "I am eating rice", "Dogs runs", "Bird fly", ଏଗୁଡ଼ାକ ଗୋଟେ ଗୋଟେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଆସିଲା, simple sentence is divided into four types. କ'ଣ କ'ଣ ଦେଖ, declarative sentence, imperative sentence, exclamatory sentence, interrogative sentence. ସେଗୁଡ଼ାକର ଓଡ଼ିଆ ମଧ୍ୟ ମୁଁ ଏଠିରେ ଲେଖିଦେଇଛି। ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଓଡ଼ିଆ ହେଉଛି ବିବୃତ୍ତି ସୂଚକ, ଆଉ ଇମ୍ପରେଟିଭ୍ ସେଣ୍ଟେନ୍ସର ଓଡ଼ିଆ ହେଉଛି ଆଦେଶ, ଉପଦେଶ ବା ଅନୁରୋଧ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ଆଶ୍ଚର୍ଯ୍ୟଜନକ ବାକ୍ୟ, ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନସୂଚକ ବାକ୍ୟ। ବୁଝିପାରିଲ ନା? ତ ପ୍ରଥମେ ଆମେ ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସର ଯେଉଁ ଟାଇପ୍ସ, ତାର ଟାଇପ୍ସ ପ୍ରଥମରେ ଅଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଦେଖିନିଅ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ। ଯେଉଁ ସରଳ ବାକ୍ୟ କୌଣସି ବ୍ୟକ୍ତି ବା ବସ୍ତୁ ବା ପ୍ରାଣୀ ସମ୍ପର୍କରେ କିଛି ବିବୃତି ପ୍ରଦାନ କରେ, ଅର୍ଥାତ୍ କିଛି ତଥ୍ୟ ପ୍ରଦାନ କରେ, ତାକୁ ଆମେ କହିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ବୁଝିପାରିଲ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ? କୌଣସି ବ୍ୟକ୍ତି ଉପରେ ହେଉ କିମ୍ବା ବସ୍ତୁ କିମ୍ବା ପ୍ରାଣୀ ଉପରେ ଯଦି କୌଣସି ତଥ୍ୟ ଆସିଲା, ତାହେଲେ ଆମେ ତାକୁ କହିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ପ୍ରଶ୍ନ ସୂଚୀ ହୋଇଥିବା ବାକ୍ୟକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଏଇ ତାର ଏକ୍ଜାମ୍ପଲ୍ ଦେଖିଦିଅ, "What are you doing?" "Are you eating?" ଏଗୁଡ଼ି ମାନେ ନର୍ମାଲି ତୁମେ ଜାଣିଦେବ ଯେ ଯେଉଁଠାରେ ପ୍ରଶ୍ନସୂଚକ ଚିହ୍ନ ଥିବ, ପ୍ରଶ୍ନସୂଚକ ବାଚକ ଚିହ୍ନ ଥିବ, ତାହେଲେ ତାକୁ ଆମେ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ। ଓକେ, ଦେଖ, ଯେଉଁ ବାକ୍ୟରେ କର୍ତ୍ତା ଉହ୍ୟ ଥାଏ ଏବଂ ବାକ୍ୟଟି ମୁଖ୍ୟ କ୍ରିୟା ଦ୍ୱାରା ଆରମ୍ଭ ହୋଇଥାଏ, ତାକୁ ଆମେ କହିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ତାର ମଧ୍ୟ ଏକ୍ଜାମ୍ପଲ୍ ଦେଖିଦେଲେ ତୁମେ ଜାଣିପାରିବ। ଦେଖ, "Go there", ଏଠାରେ କର୍ତ୍ତା ହିଁ ନାହିଁ, କର୍ତ୍ତା ଉହ୍ୟ ଅଛି। ବାକ୍ୟଟି ମୁଖ୍ୟ କ୍ରିୟା ଦ୍ୱାରା, ଗୋ ହେଉଛି ଆମର ମୁଖ୍ୟ କ୍ରିୟା, ତା ଦ୍ୱାରା ହିଁ ବାକ୍ୟଟା ଆରମ୍ଭ ହୋଇଛି। ଇଏ "Go there", "Don't drive wine", okay, "Please given a book", "March on", "Get out", ଏସବୁ ମାନେ ଆଦେଶ ଦେବା କିମ୍ବା ଉପଦେଶ ଦେବା, ସେ ସମୟରେ ଆମେ କହିବା ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? ଯଦି ବାକ୍ୟଟି ଚମତ୍କାର ଓ ଆଶ୍ଚର୍ଯ୍ୟଜନକ ହୋଇଥାଏ, ତାହେଲେ ତାକୁ ଆମେ କହିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାର ଏକ୍ଜାମ୍ପଲ୍ ଦେଖିଦିଅ, "Look here is a snake." Next, "How wonderful you are, how wonderful you are." ଜାଣିପାରିଲ ନା ତୁମେ ଚାରିଟା ତକ ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ସ ତୁମେ ପୁରା କ୍ଲିଅର୍ ଭାବରେ ଜାଣିପାରିଲ, ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ତାପରେ ଆମେ ପଢ଼ିବା, ଯେମିତି ତୁମେ ପଢ଼ିଥିଲ ସିମ୍ପଲ୍ ସେଣ୍ଟେନ୍ସ ପଢ଼ି ସାରିଲ, ତାପରେ ପଢ଼ିବା ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ଦେଖ। ଯଦି ଏକାଧିକ ସବଜେକ୍ଟ ଓ ଏକାଧିକ ଫାଇନାଇଟ୍ ଭର୍ବ ଥିବ ଗୋଟେ ବାକ୍ୟରେ, ତାହେଲେ ତାକୁ ଆମେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। କିମ୍ବା ଏକ ବା ଏକାଧିକ ସରଳ ବାକ୍ୟ ବିଭିନ୍ନ ସଂଯୋଜକ ଅବ୍ୟୟ ବା କୋଅର୍ଡିନେଟ୍ସ ଦ୍ୱାରା ସଂଯୋଗ କଲେ ତାକୁ ଆମେ କହିବା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ବୁଝିପାରିଲ ନା?
ବିଭିନ୍ନ ଗୁଡ଼ିଏ କୋର୍ଡ଼ିନେଟ୍ସ ଥିବ, ଯେମିତିକି ଏଣ୍ଡ ଥିବ, ଆଜ୍ ୱେଲ୍ ଆଜ୍ ଥିବ, ବୋଥ୍ ଥିବ, both and, not only, but also, yet, or, otherwise, for, either or, neither nor, but, ଏସବୁ ଯଦି ଦେଖିବାକୁ ତୁମେ ପାଇବ ଗୋଟେ ସେଣ୍ଟେନ୍ସରେ, ତାହେଲେ ନିହାତି ଭାବରେ ସେଇଟା ଗୋଟେ ହେଇଥିବ କମ୍ପାଉଣ୍ଡ ସେଣ୍ଟେନ୍ସ। ତୁମେ ଚିହ୍ନି ପାରିବ ନା ଏବେ କମ୍ପାଉଣ୍ଡ ସେଣ୍ଟେନ୍ସଟାକୁ? ତାପରେ ଆସିଲା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ଯଦି ଏକାଧିକ କର୍ତ୍ତା ଓ ଏକାଧିକ ଫାଇନାଇଟ୍ ଭର୍ବ, ଅର୍ଥାତ୍ ଏକାଧିକ କ୍ଲଜ୍, କିନ୍ତୁ କ୍ଲଜ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ମେନ୍ କ୍ଲଜ୍ ଓ ଅନ୍ୟ ଗୁଡ଼ିକ ନିର୍ଭରଶୀଳ ବା ଡିପେଣ୍ଡେଣ୍ଟ ହୋଇଥିବାରୁ ସବର୍ଡ଼ିନେଟ୍ କ୍ଲଜ୍ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କୁହାଯାଏ। ଜାଣିପାରିଲ ନା? ତ ଏବେ ତୁମେ ନିହାତି ଭାବରେ ଚିହ୍ନି ପାରିବ କେଉଁଟା କମ୍ପ୍ଲେକ୍ସ, କେଉଁଟା ସିମ୍ପଲ୍ ଆଉ କେଉଁଟା କମ୍ପାଉଣ୍ଡ। ଆଉ ସିମ୍ପଲ୍ ସେଣ୍ଟେନ୍ସର ପୁଣି ଟାଇପ୍ସ ଅଫ୍ ଅଛି, ସେଥିମଧ୍ୟରୁ କେଉଁଟା ଇଣ୍ଟରୋଗେଟିଭ୍, କେଉଁଟା ଡିକ୍ଲାରେଟିଭ୍, କେଉଁଟା ଇମ୍ପରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ ତୁମେ ନିହାତି ଭାବରେ ଜାଣିପାରିବ। ତ I Hope ତୁମମାନେ ନିହାତି ଭାବରେ କ୍ଲିଅରଲି ବୁଝିପାରୁଥିବ, ମୁଁ ଆଶା କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ଦିଅନ୍ତୁ।